ମାଲ୍ୟବେଦ।
ମାଲ୍ୟବେଦ ଦେଖିବାକୁ ଆସିଛୁ, ଟୋଟାଲ୍ ଫ୍ୟାମିଲି ସହିତ ଆସିଛୁ। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆଉ ଦୁଇଟା ଆକ୍ଟରଙ୍କ ଭିତରେ ଯେଉଁ ଲଢ଼େଇଟା ହେଉଛି, ତା ବହୁତ ବଢ଼ିଆ ହେଇଛି।
ଯେ ଆପଣ ଭାଇନାଙ୍କୁ କହିଲେ ନା ଭାଇନା ଆପଣଙ୍କୁ ଜିଦି କରେଇଲେ?
ନାଇଁ, ମୋ ଦିଅର, ସେ ସମସ୍ତଙ୍କୁ କନଭିନ୍ସ କରେଇଲେ ଚାଲି ଯିବା ବୋଲିକା। ଆଉ ତାପରେ ଆସିଲେ, ଦେଖିଲେ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆପଣଙ୍କ ଫେଭରାଇଟ୍ କିଏ, ବାବୁଶାନ୍, ଅମ୍ଳାନ ଆଉ କିଏ?
ଦୁଇଟା ଯାକ। ବାବୁଶାନ୍ ବହୁତ ଭଲ ଲାଗନ୍ତି, ତାପରେ ଅମ୍ଳାନ ବି, ସିଏ ବି ବହୁତ ଭଲ ଲାଗନ୍ତି। ଦୁଇ ଜଣଙ୍କର ଆକ୍ଟର ବି ବହୁତ ଭଲ ଅଛି।
ଆଚ୍ଛା, ଆପଣଙ୍କ ପାଇଁକା ଆପଣଙ୍କ ହିରୋ କିଏ, ବାବୁଶାନ୍ ନା ଅମ୍ଳାନ, କାହା ଭଳି ନା ନାଇଁ ସିଏ ନିଜେ ଗୋଟେ ହିରୋ?
ସେ ନିଜେ ଗୋଟେ ହିରୋ। ଆଗକୁ ତାଙ୍କର ବି କିଛି ଆସୁଛି। ସେ ଜଣେ ରାଇଟର, ସେ ବି ବହୁତ କିଛି ଲେଖୁଛନ୍ତି। ତାଙ୍କର ଆଗକୁ ବି ତାଙ୍କର କିଛି ଲେଖା ଆସିବାର ଅଛି। ବହୁତ କିଛି ଲେଖିଛନ୍ତି, ତାଙ୍କର ଲେଖିଛନ୍ତି ଗୀତ ଗୋଟେ କହିଲା।
ଆଚ୍ଛା, ଏଇ ଯୋଉ କୁହନ୍ତି ଯେ କବି ମୁଣ୍ଡ ମେଣ୍ଢା ମୁଣ୍ଡ, ଆପଣ ତାଙ୍କୁ କେବେ ଗାଳି କରନ୍ତିନି, ଚିଡ଼ନ୍ତି?
ନା, ମୁଁ କେବେ ଗାଳି କରେନି। ସେ ବହୁତ ଶାନ୍ତ, ମୁଁ ତାଙ୍କୁ କେବେ ଗାଳି କରେନି।
ସପୋର୍ଟ କରନ୍ତି ତାହେଲେ?
ଆଜ୍ଞା।
ସ୍ତ୍ରୀଙ୍କର ଖାସିୟତ କ'ଣ, ସପୋର୍ଟ କରନ୍ତି?
ଆଜ୍ଞା, ନିହାତି। ହଁ।
କିଛି କୁହନ୍ତି ଯେ ପୁରୁଷଙ୍କ ସଫଳତାରେ ସ୍ତ୍ରୀର ହାତ ଥାଏ, ଆପଣଙ୍କ ସଫଳତାରେ ଆପଣଙ୍କ ସ୍ତ୍ରୀର?
ନାଇଁ, ବାହାଘର ବେଶୀ ଦିନ ହେଇନି, ମାତ୍ର ବର୍ଷେ ହେଇଛି।
ତାପରେ ହାତ ଜଷ୍ଟ ଲାଗୁଛି।
ହଁ, ଜଷ୍ଟ ଲାଗିଲା। ଆଗକୁ କ'ଣ ହେଉଛି ସେଇଟା ଜଣାପଡ଼ୁନି।
ମାନେ ହାତ ରହିବ ତ ନା ଛାଡ଼ି?
ନିଶ୍ଚିନ୍ତ ରହିବ, ମଲା ପର୍ଯ୍ୟନ୍ତ, ଜୀବନ ସାରା ରହିବ।
ଓକେ ମ୍ୟାଡ଼ାମ, ସାର୍ଙ୍କ ପାଇଁ ଗୋଟେ ଗୀତ କୋଉ ଗୀତଟା କୋଉ ଗୀତଟା ଡେଡିକେଟ୍ କରିବେ?
ଗାଇଦେବେ।
ସେ ଗୀତ ଗାଏନି ନା।
ନାଇଁ, କୋଉ ଗୀତ, ଖାଲି କୋଉ ଗୀତଟି ଡେଡିକେଟ୍ କରିବେ ସାର୍ଙ୍କ ପାଇଁ? ହିନ୍ଦୀ କି ଓଡ଼ିଆ କିଛି ଗୋଟେ। ନାଇଁ ସାର୍, ଆପଣଙ୍କ ଲେଖାରୁ ପଦେ କହିଦିଅନ୍ତୁ।
ମୋର ଲେଖା, ହଁ। ଚୁଲବୁଲି ଚୁଲବୁଲି ମୋ ପ୍ରେମିକା, ଚୁଲବୁଲି ଚୁଲବୁଲି ମୋ ପ୍ରେମିକା, ଏମିତି ଗୋଟେ ଗୀତ।